ମାଇଣ୍ଡକୁ ପଢ଼ି କାମ କରିବ ହ୍ୱିଲ୍ ଚେୟାର। କାହା ଉପରେ ଆଉ ନିର୍ଭର ହେବେନି ପକ୍ଷାଘାତ ରୋଗୀ। ଆଶ୍ଚର୍ଯ୍ୟକର ଡିଭାଇସ୍ ବନାଇଲେ କୁନି ବୈଜ୍ଞାନିକ। ପକ୍ଷାଘାତ ରୋଗୀଙ୍କ ପାଇଁ ଜୀବନଟା ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ବିଛଣାରେ ପଡ଼ି ପଡ଼ି କିମ୍ବା ହ୍ୱିଲ୍ ଚେୟାରରେ ତାଙ୍କର ଦିନ କଟିଥାଏ। କିନ୍ତୁ ବର୍ତ୍ତମାନ ଜଣେ 11 ବର୍ଷର କୁନି ବୈଜ୍ଞାନିକ ଏମିତି ଏକ ଡିଭାଇସ୍ ତିଆରି କରିଛନ୍ତି, ଯାହା ପକ୍ଷାଘାତ ରୋଗୀଙ୍କ ପାଇଁ ବେଶ୍ ସହାୟକ ହେବ।
କରିକି ସେଇଟାରେ ଏଇଟା ଚାଲିବ ଆଉ ଏମିତି ହିଁ ଆମ
ହ୍ୱିଲ୍ ଚେୟାର ବ୍ୟବହାର କରୁଥିବା ପକ୍ଷାଘାତ ରୋଗୀଙ୍କୁ ଆଉ ହାତରେ ଧକ୍କା ମାରି ମାରି ଆଗକୁ ଯିବାକୁ ପଡ଼ିବନି କିମ୍ବା ତାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ଯିବା ପାଇଁ କାହାର ଆବଶ୍ୟକତା ପଡ଼ିବ ନାହିଁ।
ହ୍ୱିଲ୍ ଚେୟାର ୟୁଜ୍ କରିପାରିବ, ମାନେ ଆମର ବ୍ଲିଙ୍କ
ବୟସ କମ୍ ହେଲେ ବି ବୁଦ୍ଧି ଆଶ୍ଚର୍ଯ୍ୟଜନକ। ଏଭଳି ଜଣେ ଅସାଧାରଣ ପ୍ରତିଭା ହେଉଛନ୍ତି 11 ବର୍ଷର କୁନି ବୈଜ୍ଞାନିକ ପ୍ରତୀକ ସେଠୀ।
ଅକେଲା ବି ଥାଉଛନ୍ତି, ସେଥିପାଇଁ ସେମାନେ ହାତରେ କେମିତି ଚାଲିବେ?
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଆଇଜିଆଇଟି କଲେଜ କ୍ୟାମ୍ପସରେ ରହୁଛନ୍ତି କମ୍ପ୍ୟୁଟର ସାଇନ୍ସର ପ୍ରଫେସର ଶ୍ରୀନିବାସ ସେଠୀ ଓ ତାଙ୍କ ପରିବାର। ତାଙ୍କର 11 ବର୍ଷର ପୁଅ ପ୍ରତୀକ ସେଠୀ ତାଳଚେର ଥର୍ମାଲସ୍ଥିତ ଡିଏଭି ସ୍କୁଲରେ ଷଷ୍ଠ ଶ୍ରେଣୀର ଛାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପ୍ରତୀକଙ୍କର ପ୍ରତିଭା ଛୋଟବେଳୁ ଜଣାପଡ଼ିଥିଲା।
ହେଉଛି ସେଇଟା ଏଇ ଛୋଟ ରାସବେରୀ ପାଇକି ଯାଉଛି ଛୋଟ।
ବାପା ପ୍ରଫେସର ଥିବା ଯୋଗୁଁ ସେ ତିଆରି କରିଥିବା ପ୍ରୋଜେକ୍ଟଗୁଡ଼ିକୁ ଦେଖି ଆଜି ସେ ନିଜେ ଏକ ପକ୍ଷାଘାତ ରୋଗୀଙ୍କ ପାଇଁ ଡିଭାଇସ୍ ତିଆରି କରିଛନ୍ତି, ଯାହା ତାଙ୍କୁ କୁନି ବୈଜ୍ଞାନିକ ଭାବେ ଏକ ନୂତନ ପରିଚୟ ଦେଇଛି। ବାପା ମଧ୍ୟ ପୁଅର କିଛି ନୂଆ କରି ଦେଖାଇବାର ଆଗ୍ରହକୁ ଦେଖି ସମସ୍ତ ଜିନିଷ ଦେବାଠାରୁ ଆରମ୍ଭ କରି ସାହାଯ୍ୟ କରିବାରେ ଅବହେଳା କରିନାହାନ୍ତି। ସରଙ୍ଗା ଆଇଜିଆଇଟି ପ୍ରଫେସର ରମେଶ କୁମାର ସାହୁ ମଧ୍ୟ ପ୍ରତୀକଙ୍କ ପାଇଁ ନୂଆ ଡିଭାଇସ୍ ନିର୍ମାଣରେ ସହଯୋଗ କରିଛନ୍ତି। ବିଭିନ୍ନ କାରଣରୁ ପକ୍ଷାଘାତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ପ୍ରତୀକଙ୍କର ଏହି ନୂଆ ଡିଭାଇସ୍ ରୋଗୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ଏଇ ଡିଭାଇସ୍ ଗୋଟେ ପ୍ରୋଟୋଟାଇପ୍।
ମୋତେ ଏଇ ପ୍ରୋଜେକ୍ଟର ବନେଇବାକୁ ଇନ୍ସପିରେସନ୍ କେମିତି ଆସିଲା ଯେ ମୁଁ ଯେତେବେଳେ ଦେଖେ ଲୋକମାନେ ପ୍ୟାରାଲାଇଜ୍ ପର୍ସନ୍ ଯେତେବେଳେ ହ୍ୱିଲ୍ ଚେୟାରରେ ହାତ ଦେଇକି ଯାଆନ୍ତି କିମ୍ବା ଲୋକମାନେ ତାଙ୍କୁ ଠେଲି ଠେଲି ନିଅନ୍ତି, ସେତେବେଳେ ତାଙ୍କୁ କେମିତି କଷ୍ଟ ଲାଗୁଥିବ ହାତରେ ଚାଲିକି, କିମ୍ବା ନିଜ ପାଖରେ ହାତ ବି ନଥିବ। ତାକୁ ଆମେ ଏଲିମିନେଟ୍ କରିବାକୁ ଆମେ ଗୋଟେ ଡିଭାଇସ୍ ବନେଇଲୁ, ମାନେ ଗୋଟେ ଭେହିକଲ୍ ଫର୍ ପ୍ରୋଟୋଟାଇପ୍, ମାନେ ହ୍ୱିଲ୍ ଚେୟାର ଭଳିଆ କରିବୁ। ଆଉ ଆମର ବ୍ରେନ୍ ସିଗ୍ନାଲ୍ ବାଲା ଇଇଜି ଡିଭାଇସ୍, ଯେଉଁଟା ଆମ ବ୍ରେନ୍ ସିଗ୍ନାଲ୍ କଲେକ୍ଟ କରେ। ସେ ବ୍ରେନ୍ ସିଗ୍ନାଲ୍ ୟୁଜ୍ କରିକି ଆମେ କେମିତି ଲେଫ୍ଟ ରାଇଟ୍ ସ୍ପିଡ଼ କମ୍ ୟା ସ୍ପିଡ଼କୁ କଣ୍ଟ୍ରୋଲ୍ କରିପାରିବ କିମ୍ବା ମୁଭମେଣ୍ଟକୁ ବି କଣ୍ଟ୍ରୋଲ୍ କରିପାରିବ, ଆମେ ସେଇ ଭେହିକଲ୍ ଉପରେ ଇମ୍ପ୍ଲିମେଣ୍ଟ କରୁଛୁ। ସେଇଟା ଜଲ୍ଦି ହ୍ୱିଲ୍ ଚେୟାର ଉପରେ ବି ହେଇଯିବ, କ'ଣ ପାଇଁ ନା ସେଇଟା ମୋଟର ଉପରେ। ତ ଏଇ ଡିଭାଇସ୍ ବନେଇବାକୁ, ଏଇ ପ୍ରୋଜେକ୍ଟ ଉପରେ ମେନ୍ ମୋଟିଭ୍ ଅଛି ଯେ ଲୋକମାନେ କେମିତି ନିଜ କଣ୍ଟ୍ରୋଲ୍ ଉପରେ ନିଜେ ଚାଲିବେ, ମାନେ ତାଙ୍କୁ ଆଉ କିଏ ତାଙ୍କୁ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି ଆଉ କାହା ଉପରେ। ସେଥିପାଇଁ ସେ କେମିତି ନିଜ ହାତରେ, ମାନେ ନିଜ ହାତରେ ନାହିଁ, ନିଜ ବ୍ରେନ୍ ସିଗ୍ନାଲ୍ସ ୟୁଜ୍ କରିକି ଆମେ ଚାଲିବେ ସିଏ।
एक बहुत बेनिफिशियल चीज़ बनाया गया है जो पैरालाइज पर्सन के लिए उनका कोई सेल्फ डिपेंडेंट होकर काम कर सकते हैं। किसी भी अदर पर्सनस का दरकार नहीं है तो मूवमेंट करने के लिए। उसमें एक डिवाइस बनाया गया, थ्रू ब्रेन सिग्नल उनका जो डिवाइस रन होगा and they can control through their उनका ब्रेन सिग्नल के थ्रू वो कंट्रोल कर सकते हैं। जहाँ जाना होगा, थ्रू ब्रेन सिग्नल जा सकते हैं। किसी भी दो अदर फैक्टर का दरकार नहीं, पर्सन का दरकार नहीं है। सेल्फ डिपेंडेंट करने के लिए बनाया गया है। और इसमें हम लोग का जो हम लोग को बहुत सा डिवाइस देखे हैं जो थ्रू रिमोट कंट्रोल कोई ब्रेन कोई कार को कंट्रोल करते हैं, तो वही सेम चीज़ हम लोग थ्रू ब्रेन सिग्नल कंट्रोल करने के लिए सोचे। तो ब्रेन सिग्नल रीड करने का डिवाइस अवेलेबल था, उसका यूज करके उस डाटा को हम लोग रिकॉर्ड किए। उसके बाद उस चीज़ को analyze using fuzzy logic and machine learning, उसको एनालाइज करके फाइनल रिजल्ट को हम लोग थ्रू माइक्रो कंट्रोलर डिवाइस को सेंड किए, जिसके थ्रू डाटा व्हीकल मूवमेंट होगा।
ପ୍ରତୀକ ଏହି ଡିଭାଇସକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କରିଛନ୍ତି। ସେନ୍ସର ସିଷ୍ଟମଠୁ ଆରମ୍ଭ କରି ହ୍ୱିଲ୍ ଚେୟାରରେ ବସି ବ୍ୟବହାର କରିପାରିବେ, ଯାହାଫଳରେ ରୋଗୀଙ୍କ ବ୍ରେନ୍କୁ ଅତ୍ୟାଧୁନିକ ସିଷ୍ଟମଟି କଣ୍ଟ୍ରୋଲ କରିପାରିବ।
ଏଇ ଡିଭାଇସ୍ ଗୋଟେ ପ୍ରୋଟୋଟାଇପ୍ ଭଳିଆ ହେଇଛି, ଯୋଉଟାରେ ବ୍ରେନ୍
ରୋଗୀ ପ୍ରତ୍ୟେକ କାମକୁ ଅତି ସହଜରେ କରିପାରିବ। ଏହି ଡିଭାଇସ୍ ନିର୍ମାଣ ପାଇଁ ତାଙ୍କୁ 3 ମାସ ସମୟ ଲାଗିଥିବା କହିଛନ୍ତି ପ୍ରତୀକ। ଏଥିପାଇଁ ପ୍ରାୟ 25,000 ଟଙ୍କା ଖର୍ଚ୍ଚ ହୋଇଛି। ଆଗାମୀ ସମୟରେ ଏହି ପ୍ରୋଜେକ୍ଟକୁ ସେ ଯାନବାହନ କ୍ଷେତ୍ରରେ ବିନିଯୋଗ କରିବା ପାଇଁ ଆଶା ରଖିଛନ୍ତି।
ସିଷ୍ଟମକୁ ଆମେ ଏଇ
ସେହିପରି ଅନ୍ୟ ଏକ ପକେଟ୍ ସିପିୟୁ ଉଦ୍ଭାବନ କରିଛନ୍ତି, ଯାହାଦ୍ୱାରା ଲୋକଙ୍କ ଦୈନନ୍ଦିନ କାର୍ଯ୍ୟ ବେଶ୍ ସୁଗମ ଓ ସହଜ ହୋଇପାରିବ। ଏହି ମିନି ସିପିୟୁ ସିଷ୍ଟମ ଟିଭି ଓ ମନିଟର ସାହାଯ୍ୟରେ ସଂଯୋଗ କରିପାରିବେ। ଟିଭିକୁ କମ୍ପ୍ୟୁଟର ଭଳି ବ୍ୟବହାର ମଧ୍ୟ କରିପାରିବେ। ଏହି ଛୋଟ ସିପିୟୁ ସିଷ୍ଟମ ସମସ୍ତ କାମରେ ଆସିପାରିବ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବାପା ଏବଂ ମା।
ହଁ, ପୁଅ ଯେଉଁ ବନେଇଛି, ଖୁସି ଲାଗୁଛି। ଯେହେତୁ ପାରାଲିସିସ୍ ରୋଗୀ ପାଇଁ ଏଇଟା ବହୁତ ବେନିଫିଟ୍ ହେବ, ସେଇଥିପାଇଁ ଗୋଟେ ଖୁସି ଲାଗୁଛି। ସେ ସବୁବେଳେ ବିଭିନ୍ନ ପ୍ରକାର ଆଇଡ଼ିଆ ନେଇକି କିଛି କିଛି କାମ କରେ। ଆଉ ଏମିତି ନୁହଁ, ଏଗୁଡ଼ା ତ ବହୁତ ଇଣ୍ଟରେଷ୍ଟ ସହିତ କରିବ, ତା ସହିତ ପାଠପଢ଼ା ବି ବହୁତ ଭଲ। ଏ ବର୍ଷ ସିକ୍ସଥ କ୍ଲାସ୍ରେ ସିଏ ଅଲମ୍ପିଆଡ଼ରେ ମ୍ୟାଥ୍, ଜିକେ, ସାଇନ୍ସରେ ସବୁ ଗୋଲ୍ଡ ମେଡ଼ାଲ୍ ରଖିଛି। ଏମିତି ସିଏ ଚଲେଇଛି। ଭଗବାନ କରନ୍ତୁ ଆଗକୁ ତା'ର ଇଏ ହବ।
ପୁଅ ପ୍ରତୀକ, ସେ ପିଲାବେଳକୁ ଟିକେ ଚଗଲାମି କରେ, ଦୁଷ୍ଟାମି କରେ। ସେ ଯେକୌଣସି ଖେଳନା ଆଣିଲେ ଭାଙ୍ଗା ଭାଙ୍ଗି କରେ। ଭାଙ୍ଗା ଭାଙ୍ଗି ମାନେ ସେ ଖୋଲିଦିଏ, ତା ଭିତରେ କ'ଣ ପାର୍ଟ ଅଛି କ'ଣ ନାହିଁ ଦେଖିବ, ସିଏ ଷ୍ଟଡ଼ି କରିବ। ଆଉ ତାପରେ ସେ ଗୋଟେ ଅଦ୍ଭୁତ ପ୍ରକାର ନୂଆ ଡିଭାଇସ୍ ଗୋଟେ ଡିଜାଇନ୍ କରିଦିଏ। ଯେକୌଣସି ଡିଭାଇସ୍ ଆଣିଲେ, ଯେଉଁ ଡିଭାଇସ୍ଟା ସିଏ ଦେଖିଲା ଯେ ଲୋକମାନେ କଷ୍ଟ ପାଉଛନ୍ତି ଆଉ ତାଙ୍କୁ କେମିତି ଭଲରେ ଆମେ ରଖିପାରିବା, ସେଥିପାଇଁ ସେ ଚିନ୍ତା କରି ଗୋଟେ ଡିଭାଇସ୍ଟି ବନେଇଛି, ଯେଉଁଟାକି ପକ୍ଷାଘାତ ରୋଗୀମାନଙ୍କ ପାଇଁ ୟୁଜ୍ ହେଇପାରିବ। ଆଉ ଅନ୍ୟ ଗୁଡ଼ା ମଧ୍ୟ ଆଡ଼ଭାନ୍ସ ଟେକ୍ନୋଲୋଜି, ମାନେ କାର୍ ଫାର୍ ମଧ୍ୟ ୟୁଜ୍ ହେଇପାରିବ, ଯେଉଁଟାକି ପକ୍ଷାଘାତ ରୋଗୀମାନେ କାର୍ରେ ବସି ମଧ୍ୟ ଗାଡ଼ି ଚଲେଇ ପାରିବେ। ଏଇଟା ଇନିସିଆଲ୍ ଷ୍ଟେଜ୍ରେ ପ୍ରୋଟୋଟାଇପ୍ ଡିଜାଇନ୍ କରିଛି, not in the complete mode. ଆଉ ଏଇଟାକୁ ସେ ଚିନ୍ତା କରୁଛି କମ୍ପ୍ଲିଟ୍ ମୋଡ଼କୁ ଆଣିବା ପାଇଁ।
ପ୍ରତିଭାକୁ କୌଣସି ପରିଚୟର ଆବଶ୍ୟକତା ଦରକାର ପଡ଼ିନଥାଏ। 11 ବର୍ଷର ଛାତ୍ର ପ୍ରତୀକ ଆଗକୁ ଅନେକ ସ୍ୱପ୍ନ ରଖିଥିବା ବେଳେ ପ୍ରତିଭାକୁ ସରକାରୀ ସାହାଯ୍ୟ ମିଳିଲେ ଦେଶକୁ ଜଣେ ଭଲ କୁନି ବୈଜ୍ଞାନିକ ମିଳିପାରିବ। ଏହି ଛୋଟ ଛୋଟ ପ୍ରୟାସ ଦେଶର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବେଶ୍ ସହାୟକ ହେବ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାନେ ଆମେ ୟାକୁ ଏମିତି ମାନେ ସବୁଙ୍କ ପାଖରେ ଏତେ ଲୋକ।